ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଲାଉ ପରଟା। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି, ଲାଉରେ ଆମେ ପରଟା ବନେଇବା। ବଟ୍ ଏଇ ପରଟାଟି ଆମେ ଅଟାରେ ନୁହଁ, ଚାଉଳ ଚୁନାରେ ବନେଇବା। ସାଧାରଣତଃ ଲାଉରେ ଆମେ ତରକାରୀ ବନେଇଥାଉ। ଯଦି ଆପଣ ଲାଉରେ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି ଆଉ ଆପଣଙ୍କୁ ଲାଉରେ ଗୋଟେ ଭେରାଇଟି କିଛି ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ଏଇଭଳି ଭାବରେ ଥରେ ଲାଉରେ ପରଟା ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ମତାମତ ଆମ ସହିତ ସେୟାର କରିବେ। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ତ ଫିର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଲାଉ ପରଟା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଲାଉ ପରଟା ବନେଇବା ପାଇଁ ମୁଁ ଏଠି ଅଧା କିଲୋ ଲାଉ ନେଇ ନେଇଛି। ଫାର୍ଷ୍ଟ ଆମେ ଲାଉର ଚୋପା ଛଡ଼େଇ ନେବା ଭଲ ଭାବରେ। ଏବେ ଆମେ ଲାଉକୁ ପତଳା ପତଳା କରିକି କାଟି ନେବା। ଏବେ ଆମେ ଲାଉକୁ ଗୋଟେ ପ୍ରେସର କୁକରରେ ଆଡ୍ କରିଦେବା। ଅଳ୍ପ କିଛି ପାଣି, ମାନେ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଇକି ମୁଁ ଏଠି ଲାଉକୁ ଭଲ ଭାବରେ ସିଝେଇ ନେବି। ପ୍ରେସର କୁକରର ଲିଡ୍କୁ କ୍ଲୋଜ୍ କରିକି 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ଲାଉକୁ ସିଝେଇ ନେବା। 3 ନମ୍ବର ସିଟି ଲାଗି ସାରିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ପ୍ରେସର କୁକରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କୁକର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ବନେଇ ନେବା। ମସଲା ବନେଇବା ପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାରରେ ଆଡ୍ କରିଛି ହାଫ୍ ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଲଙ୍କାର କ୍ୱାଣ୍ଟିଟି କମ ବେଶୀ କରିପାରିବେ। ନେକ୍ସଟ ମୁଁ ଏଥିରେ ଆଡ୍ କରିଛି ଗୋଟେ ଛୋଟ ଚାମଚ ଜିରା। ଅଳ୍ପ କିଛି ପାଣି ଆଡ୍ କରିକି ଆମେ ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବା। ଆପଣ ଦେଖିପାରୁଥିବେ, ଅଦା, ଜିରା, କଞ୍ଚା ଲଙ୍କାର ପେଷ୍ଟ ଆମର ରେଡି ହେଇସାରିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ମୁଁ ଏଠି ପ୍ରେସର କୁକରକୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ଲାଉ ଭଲ ଭାବରେ ସିଝି ଯାଇଛି ଆଉ ପୁରା ସଫ୍ଟ ହେଇଯାଇଛି। ଲାଉକୁ ଆମେ ଗୋଟେ ବଡ଼ ବାଉଲକୁ ବାହାର କରି ନେବା। ମୁଁ ଏଠି ଗୋଟେ ପଟାଟୋ ମ୍ୟାସର ହେଲ୍ପରେ ଲାଉକୁ ଭଲ ଭାବରେ ପେଷ୍ଟ ବନେଇ ନେଇଛି, ଯେମିତି ଲାଉରେ କିଛି ବଡ଼ ବଡ଼ ଖଣ୍ଡ ନ ରହେ। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ଲାଉ ପେଷ୍ଟ ଆମର ରେଡି ହେଇସାରିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ମୁଁ ଏଠି ନେଇଛି ଗୋଟେ କପ୍ ଚାଉଳ ଚୁନା। ଏଇଟା ନର୍ମାଲ ଚାଉଳ ଚୁନା, ଆପଣଙ୍କୁ କିଛି ଫ୍ରେଶ ଚାଉଳ ଚୁନା ବନେଇବାର ଆବଶ୍ୟକ ନାହିଁ। ଯୋଉ ଚାଉଳ ଚୁନା ଆପଣ ଘରେ ଷ୍ଟୋର କରିକି ରଖିଛନ୍ତି, ସେଇ ଚୁନାରେ ଆପଣ ପରଟା ବନେଇ ପାରିବେ। ନେକ୍ସଟ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି। ପ୍ୟାନ୍ରେ ମୁଁ ଆଡ୍ କରିଛି ଗୋଟେ ଛୋଟ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଥିରେ ଆଡ୍ କରିବା ଅଦା, ଜିରା, କଞ୍ଚା ଲଙ୍କାର ପେଷ୍ଟ। ଗୋଟେ ମିନିଟ୍ ପାଇଁ ଆମେ ମିଡିୟମ ଫ୍ଲେମ୍ରେ ମସଲାକୁ ଟିକେ କଷି ନେବା। ମସଲା ଟିକେ କଷି ହେଇଗଲେ ଆମେ ଏଥିରେ ଆଡ୍ କରିବା ଲାଉର ପେଷ୍ଟ। ତାପରେ ଆମେ ଏଥିରେ ଆଡ୍ କରିବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଅଧା ଚାମଚ ଚିନି ଆଡ୍ କରିବା। ମିକ୍ସ କରି ନେବା ଭଲ ଭାବରେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଲାଉକୁ ଟିକେ କୁକ୍ କରି ନେବା। ଫ୍ଲେମ୍କୁ ଆମେ ମିଡିୟମରେ ରଖିବା। 1-2 ମିନିଟ୍ ଭିତରେ ଆପଣ ଦେଖିପାରୁଥିବେ, ପାଣି ଟିକେ ଶୁଖି ଆସିଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିକି ଅଳ୍ପ ଅଳ୍ପ କରି ଚାଉଳ ଚୁନାକୁ ଆଡ୍ କରିକି ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଖଳି ବା ଜନ୍ତୁଣି ଆମର ପ୍ରସ୍ତୁତ ହେଇସାରିଲାଣି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ କପ୍ ଚାଉଳ ଚୁନା ନେଇଥିଲି, ମାତ୍ର ଅଧା କପ୍ ଆମର ଏଥିରେ ୟୁଜ୍ ହେଇଛି, ବାକି ଅଧା କପ୍ ବଞ୍ଚି ଯାଇଛି। ଏବେ ଆମେ ପ୍ୟାନ୍କୁ କଭର କରିଦେବା। ଫ୍ଲେମ୍କୁ ଅଫ୍ କରିକି ଆମେ ଜନ୍ତୁଣିକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। 5-7 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଜନ୍ତୁଣି ଟିକେ ଥଣ୍ଡା ହେଇ ଆସିଲାଣି, ହାତରେ ଟଚ୍ କରି ହେଉଛି। ଏବେ ମୁଁ ସବୁ ଜନ୍ତୁଣିକୁ ବାହାର କରିନେବି ଗୋଟେ ବେଲଣା ପଟାକୁ। ଭଲ ଭାବରେ ହାତରେ ଆମେ ଚକଟିକି ସ୍ମୁଥ୍ କରିନେବା। ଏବେ ଆମେ ରୋଲ କରିକି ଗୋଲା ବନେଇ ନେବା। ଆପଣ ଦେଖିପାରୁଥିବେ, ଅଧା କପ୍ ଚାଉଳ ଚୁନାରେ ଆମର ଏଠି ତିନୋଟି ବଲ୍ ପ୍ରିପେୟାର ହେଇଛି। ହାତରେ ଚକଟିକି ଭଲ ଭାବରେ ସ୍ମୁଥ୍ କରିନେବା, ଯେମିତି ୟା ଉପରେ କ୍ରାକ୍ ନ ଆସେ। ଦେନ୍ ଆମେ ୟାକୁ ବେଲିବା। ଚାଉଳ ଚୁନାରେ ତିଆରି ଡୋକୁ ବେଲିବା ଟିକେ ମୁସ୍କିଲ ହେଇପାରେ, କାହିଁକି ନା ଏଇଟା ବହୁତ ସଫ୍ଟ do, cotton ଭଳି ସଫ୍ଟ ପୁରା। ଆପଣ ଯେତେ ବି ତାକୁ ପ୍ରେସ୍ କରିକି ବଡ଼ କରିବେ, ସେ ଚାରିଆଡ଼ୁ ଏମିତି ଫାଟି ଫାଟି ହିଁ ଯିବ। ଆପଣ ଚାରିପଟ କ୍ରାକ୍କୁ ଏଇଭଳି ଭାବରେ ପ୍ଲେନ୍ କରି କରି ୟାକୁ ରୋଲ୍ କରିବେ। ଶୁଖିଲା ଚାଉଳ ଚୁନା ଗୁଣ୍ଡ ଅଳ୍ପ ଟିକେ ଟିକେ ସ୍ପ୍ରେଡ୍ କରିକି ଆପଣ ୟାକୁ ହାଲକା ହାତରେ ବେଲିବେ, ଯେମିତି ଆମେ ଆଳୁ ପରଟାକୁ ବେଲିଥାଉ। ଆପଣ ଦେଖିପାରୁଥିବେ, ସାଇଡ଼ରୁ କେମିତି ଫାଟି ଯାଉଛି। ଆମେ ହାତରେ ୟାକୁ ଏଇଭଳି ପ୍ଲେନ୍ କରିଦେବା। ଆଉ ଗୋଟେ ବହୁତ ସହଜ ଉପାୟ ମୁଁ ଆପଣଙ୍କୁ କହୁଛି। ଗୋଟେ ବଡ଼ ବାଉଲ ନେବେ, ରୁଟିକୁ ବେଲି ସାରିଲା ପରେ ତା ଉପରେ ବାଉଲକୁ ଏଇଭଳି ଭାବରେ ପ୍ରେସ୍ କରିଦେବେ। ଆପଣ ଦେଖନ୍ତୁ, ଚାରିପଟ ସାଇଡ୍ କ୍ରାକ୍ ଅଟୋମେଟିକ୍ ସାଇଜ୍ ହେଇଯିବ ଆଉ ଗୋଟେ ସୁନ୍ଦର ଗୋଲ ରୋଟି ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ରୋଟିକୁ ବାହାର କରିନେବା ଆମେ ପ୍ଲେଟକୁ। ଚାଉଳ ଚୁନାରେ ତିଆରି ରୋଟିଟି ବହୁତ ସଫ୍ଟ, କେୟାରଫୁଲି ୟାକୁ ଆପଣ ସିଫ୍ଟ କରିବେ। ଆପଣ ଦେଖିପାରୁଥିବେ, ସେକେଣ୍ଡ ଗୋଲାଟିକୁ ମୁଁ ଏଠି ହାତରେ ପ୍ରେସ୍ କରିକି ହିଁ ବନେଇଦେଲି, ନା ବେଲଣା ବାଡ଼ିରେ ୟୁଜ୍ କଲି ନା ଏଥିରେ ମୁଁ ଚାଉଳ ଚୁନା ୟୁଜ୍ କରିଛି। କେୟାରଫୁଲି ବାହାର କରିକି ପ୍ଲେଟ୍ରେ ରଖିଦେବା। ଥାର୍ଡ଼ ରୋଟି ବି ଆମର ରେଡ଼ି ହେଇସାରିଛି।
ୟାକୁ ବି ଆମେ ପ୍ଲେଟକୁ ସିଫ୍ଟ କରିଦେବା। ଚାଲନ୍ତୁ, ଏବେ ପରଟାକୁ ଆମେ ସେକି ନେବା। ରୋଟିକୁ ସେକିବା ପାଇଁ ମୁଁ ଏଠି ଗୋଟେ ତାୱା ଗରମ କରି ନେଇଛି। ରୋଟିକୁ ଆଡ଼୍ କରିଦେବା। କିଛି ସମୟ ପରେ ଆମେ ପଲଟେଇ ଦେବା। ଆରପଟ ସାଇଡ଼ରୁ ମଧ୍ୟ କିଛି ସମୟ ପାଇଁ ସେକି ନେବା। ନର୍ମାଲ ଆମେ ଘରେ ଯେମିତି ପରଟା କରୁ, କିଛି ସମୟ ପରେ ପଲଟେଇକି କିଛି ତେଲ ଲଗେଇକି ଦୁଇପଟ ସାଇଡ଼ ଆମେ ଭଲ ଭାବରେ ସେକି ନେଉ, ଠିକ୍ ସେଇଭଳି ଭାବରେ ଆପଣ ପରଟା ବନେଇ ନେବେ। ଦୁଇପଟ ସାଇଡ଼ ଅଳ୍ପ ଅଳ୍ପ ତେଲ ମୁଁ ଲଗେଇ ନେଇଛି। ଆପଣ ଦେଖିପାରୁଥିବେ, ଉପରେ ଟିକେ ଟିକେ ବ୍ରାଉନ୍ ସ୍ପଟ୍ ଆସିଗଲାଣି। ଫାର୍ଷ୍ଟ ପରଟା ଆମର ରେଡ଼ି ହେଇସାରିଛି, ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ପରଟା ଗୁଡ଼ିକୁ ବି ଏଇଭଳି ଭାବରେ ସେକି ନେବା। ସବୁ ପରଟା ଗୁଡ଼ିକୁ ଏଇଭଳି ଭାବରେ ମୁଁ ସେକି ନେଇଛି। ପରଟା ପ୍ରସ୍ତୁତ ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କ ପିଲାମାନେ ଲାଉ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏଇଭଳି ଭାବରେ ଲାଉରେ ପେଷ୍ଟ ବନେଇକି ପରଟା ବନେଇକି ତାଙ୍କୁ ଖୁଆନ୍ତୁ। ଦେଖିବେ, ସେ ବିଲକୁଲ ବି ଜାଣିପାରିବେନି। ଲାଉ ପରଟାକୁ ଆପଣ ତରକାରୀ ସହିତ ଖାଇପାରିବେ, ଆଚାର ସହିତ ମଧ୍ୟ ଖାଇପାରିବେ, ଖାଲି ମଧ୍ୟ ଖାଇପାରିବେ। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଏହି ଲାଉ ପରଟାର ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।